ଶୀତଦିନ ଆସିଲେ ବିଭିନ୍ନ ପ୍ରକାରର ତଟକା ତଟକା ପରିବା ସବୁ ମିଳିଥାଏ। ସେଥିରେ ଯଦି ବେସର ଦେଇକି ରନ୍ଧାଯାଏ ତ ତାର ସ୍ୱାଦ ତ ପୁରା ଅତୁଳନୀୟ। ଆଜି ଆମେ ତିଆରି କରିବା ଓଡ଼ିଶାର ଅଥେଣ୍ଟିକ୍ ରେସିପି ପରିବା ବେସର। ଗରମ ଗରମ ଭାତ ସହିତ ଏମିତି ଯଦି ବେସର ଥାଏ, ଆଉ କିଛି ତରକାରୀର ଆବଶ୍ୟକତା ନଥାଏ। ଖାଇବା ପାଇଁ ଯେମିତି ସ୍ୱାଦିଷ୍ଟ ଲାଗିଥାଏ, ସ୍ୱାସ୍ଥ୍ୟ ପାଇଁ ହିତକର ମଧ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପରିବା ବେସର। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ତେବେ ଚାଲନ୍ତୁ ଏବେ ଆମେ ତିଆରି କରିବା ଆମ୍ବୁଲ ଦିଆ ପରିବା ବେସର। ପରିବାରେ ଦେଖନ୍ତୁ, ଏଇଠି ମୁଁ କଖାରୁ ନେଇଛି, ଆଉ କଞ୍ଚା କଦଳୀ ନେଇଛି, ସାରୁ, ଛୁଇଁ, ଆମ୍ବୁଲ ଦୁଇଟା ନେଇଛି, ଆଉ ଗୋଟିଏ ଆଳୁ ନେଇଛି, ଜହ୍ନି ନେଇଛି। ଏଥିରେ ଆପଣମାନେ ଚାହିଁଲେ ଶିମ୍ବ ବି ନେଇପାରିବେ। ସବୁ ପରିବାକୁ ଦେଖନ୍ତୁ ସମାନ ସାଇଜର ଏମିତି ଲମ୍ବା ଲମ୍ବା ସାଇଜର କାଟି ନେଇଛି। ବେସର ପାଇଁ ଏଠି ସୋରିଷ, ଜିରା, ରସୁଣ, ଲଙ୍କା ନେଇଛି। ଏବେ ଆମେ ଗୋଟେ ପ୍ରେସର କୁକର ନେବା। ପ୍ରେସର କୁକର ଗରମ ହେଲା ପରେ ସେଥିରେ ଆମେ ତେଲ ଗୋଟେ ଚାମଚ ଦେଇଦେବା। ଏବେ ଆମେ ସବୁ ପରିବାକୁ ଦେଇଦେବା। ଯଦି ଆପଣମାନେ କମ୍ ସମୟରେ ତିଆରି କରିବା ପାଇଁ ଚାହୁଁଛନ୍ତି, ଏମିତି ପ୍ରେସର ୟୁଜ୍ କରିକି ପରିବା ବେସର ତିଆରି କରନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ବହୁତ କମ୍ ସମୟରେ ଆପଣଙ୍କର ଗୋଟିଏ ସ୍ୱାଦିଷ୍ଟ ଚଟପଟା ରେସିପି ତିଆରି ହେଇଯିବ। ଏବେ ଆମେ ପରିବାକୁ ତେଲରେ କିଛି ସମୟ ପାଇଁ ଭାଜି ନେବା। ପରିବାକୁ 3-4 ମିନିଟ୍ ତେଲରେ ଭାଜିଲା ପରେ ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ବାଟିଥିବା ବେସରକୁ ଦେଇଦେବା। ଖାସ କରି ଶୀତ ଦିନେ ପରିବା ବେସର ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯେହେତୁ ଶୀତ ଦିନେ ବିଭିନ୍ନ ପ୍ରକାର ଫ୍ରେଶ୍ ପରିବା ମିଳିଥାଏ, ତ ସେଇ ପରିବାରେ ଏମିତି ବେସର ତିଆରି କଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଗରମ ଗରମ ଭାତ ସହିତ ଏମିତି ବେସର ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ବେସର ଦେଇସାରିଲା ପରେ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ପରିବା ସହିତ କଷି ନେବା। ବେସରର କଞ୍ଚା ବାସ୍ନା ବାହାରିଯିବ, ତରକାରୀ ବି ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, 3-4 ମିନିଟ୍ ଏଠି ଆମର ବେସର ମସଲା ସହିତ ପରିବା ସବୁ ଭଲସେ କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେବା। ଯେତିକି ଝୋଳ ରଖିବା ପାଇଁ ଚାହୁଁଛନ୍ତି ସେଇ ଅନୁସାରେ ପାଣି ଦେବେ। ପାଣି ଦେଇସାରିଲା ପରେ ଏବେ ଆମେ ସେଥିରେ ଆମ୍ବୁଲ 2 ଖଣ୍ଡ ଦେଇଦେବା। ବେସର ତ ଟିକେ ଖଟା ଖଟା ରହିଲେ ହିଁ ବେସର ଖାଇବାକୁ ମଜା ଲାଗିଥାଏ। ଏବେ ଆମେ ପ୍ରେସର କୁକରର ଘୋଡ଼ଣୀ ଦେଇଦେବା, 2ଟା ସିଟି ଦେଇଦେବା ପରିବା ସିଝିବା ପାଇଁ। ବେଶୀ ସିଟି ଦେବେନି, ନହେଲେ ପରିବା ସିଝିକି ପୁରା ଘାଣ୍ଟି ହେଇଯିବ। ଏବେ ଆମେ ଗୋଟେ କଡ଼େଇ ବସେଇବା, ସେଥିରେ ଆମେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ଏହି ସମୟରେ ଆପଣମାନେ ଭୃସଙ୍ଗ ପତ୍ର ବି ଦେଇପାରିବେ। ଭୃସଙ୍ଗ ପତ୍ର ଦେଲେ ତାର ବାସ୍ନା ସ୍ୱାଦ ବହୁତ ଭଲ ଆସିଥାଏ। ଏବେ ଆମେ ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ଦେଖନ୍ତୁ, ଏଠି ପିଆଜ ଭାଜି ହେଇ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବା ତରକାରୀର କଲର୍ ଭଲ ଆସିବା ପାଇଁ। ଯେହେତୁ ଏଥିରେ ଆମ୍ବୁଲ ପଡ଼ୁଛି, ମୁଁ ବେଶୀ ଟମାଟୋ ଦେଉନି, ଗୋଟେ ଛୋଟ ଟମାଟୋକୁ ପୁରା ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଏବେ ଆମେ ପିଆଜ ସହିତ କଷି ନେବା ଟମାଟୋକୁ। ଦେଖନ୍ତୁ, ଏଠି ଟମାଟୋ ପୁରା କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ସିଝେଇଥିବା ପରିବା ବେସରକୁ ଦେଇଦେବା। ଦେଖନ୍ତୁ, 2ଟା ସିଟି ଦେବା ଦ୍ୱାରା ପରିବା ପୁରା ଗୋଟା ଗୋଟା ଅଛି, ବେଶୀ ସିଝିନି। ବେଶୀ ସିଟି ଦେବେନି, ପରିବା ବେଶୀ ସିଝିଲେ ତରକାରୀ ଖାଇବା ପାଇଁ ଭଲ ଲାଗିବନି। ଏବେ ଆମେ କଟା ଧନିଆ ପତ୍ର ଦେଇଦେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। 1 ମିନିଟ୍ ଫୁଟି ସାରିଲା ପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଆମ୍ବୁଲ ଦିଆ ପରିବା ବେସର। ବହୁତ ଭଲ ଲାଗିବ ଖାଇବା ପାଇଁ। ଘରେ ନିହାତି ଏ ରେସିପିକୁ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆସିବେ ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।